ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଶାନ୍ତ ଆପଣଙ୍କୁ ସ୍ୱାଗତ କରୁଛି ଆମ ବଗିଚା ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ ସିଏମ୍ କିଷାନର କିସ୍ତି ଯେଉଁଟା ଆସିବାକୁ ଯାଉଛି। କିନ୍ତୁ ଆପଣମାନେ ଭଲକି ମନେ ରଖନ୍ତୁ, ସିଏମ୍ କିଷାନ ଆପ୍ଲାଏର ଶେଷ ତାରିଖ 30 ଡିସେମ୍ବର 2025। ତ ଯଦି ଆପଣମାନେ କିଏ ଆପ୍ଲାଏ କରିନାହାନ୍ତି ବା କୌଣସି କାରଣରୁ ଆପଣଙ୍କର କଟିଯାଇଛି, ଆପଣ କେମିତି ଜାଣିବେ ଆଉ କେମିତି ଆପ୍ଲାଏ କରିବେ ଘରେ ନିଜେ ବସି ନିଜ ମୋବାଇଲରେ, ତାରି ଡିଟେଲ୍ସ ମୁଁ ଆପଣଙ୍କୁ ଆଜି କହିବି। ଆସନ୍ତୁ, ତାରି ବିଷୟରେ କଥା ହେବା। ମୁଁ ଆପଣଙ୍କୁ ସେଇ ଡିଟେଲ୍ସ ଗୁଡ଼ାକ ଦେଖେଇବି ଭିଡ଼ିଓରେ, ଆପଣମାନେ ଘରେ ବସି ଆରାମସେ କରିପାରିବେ। ତାହେଲେ ଚାଲ, ଆସନ୍ତୁ ଆରମ୍ଭ କରିବା। ସବସ୍କ୍ରାଇବ୍ କରନ୍ତୁ ଆମ ବଗିଚା ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ଦବେଇ ଅଲ୍ରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣ ଏ ପାଇପାରିବେ ନୂଆ ନୂଆ ଇନଫର୍ମେସନ୍, ଗାର୍ଡ଼େନିଂ ଟିପ୍ସ ଓ କମ୍ପ୍ୟୁଟର ଏଜୁକେସନ୍ର ଭିଡ଼ିଓ। ଆପଣ କୌଣସି ବ୍ରାଉଜରକୁ ଆସିବେ, ଗୁଗୁଲ୍ ବ୍ରାଉଜରକୁ ଆସନ୍ତୁ, ସେଠି ଲେଖିବେ ସିଏମ୍ କିଷାନ ଓଡ଼ିଶା। ସିଏମ୍ କିଷାନ ଓଡ଼ିଶା ଲେଖି ସର୍ଚ୍ଚ କଲା ପରେ ଆପଣଙ୍କର ମେନ୍ ପୋର୍ଟାଲ୍ ଆସିବ। ସେ ମେନ୍ ପୋର୍ଟାଲ୍ ଉପରେ କ୍ଲିକ୍ କରିବେ। ତାପରେ ମେନ୍ ପୋର୍ଟାଲ୍ ଆସିଲା ପରେ ଆପଣ କ'ଣ କରିବେ? ପପଅପ୍ ଆସିବ, ତାକୁ କ୍ଲୋଜ୍ କରିଦେବେ। ତାପରେ ଏଠିକି ଦେଖନ୍ତୁ, ଲେଖା ହେଇଛି ଚାଷୀଙ୍କ ନିମନ୍ତେ, ଆରି ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଆଉ ତଳକୁ ଆସିବେ, ଲେଖା ହେଇଛି ସ୍ଥିତି ଯାଞ୍ଚ କରନ୍ତୁ, ଆରି ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ଆଧାର ନମ୍ବର ଏଇଠି ପକାଇବେ। ଆଧାର ନମ୍ବର ପକାଇଲା ପରେ ଆପଣଙ୍କର ସେପଟେ କ୍ୟାପଚା କୋଡ଼୍ ଶୋ କରୁଛି, ସେ କ୍ୟାପଚା କୋଡ଼୍କୁ ବି ସେଇଠି ପକାଇବେ। ଦେଖନ୍ତୁ, ମୁଁ ଆଧାର ନମ୍ବର ପକାଉଛି, ତାପରେ କ୍ୟାପଚା କୋଡ଼୍ ପକାଇବି। ସେମିତି ଆଧାର ନମ୍ବର ଆଉ କ୍ୟାପଚା କୋଡ଼୍ ଠିକ୍ସେ ଏଣ୍ଟ୍ରି କରିବେ, ଭୁଲ କରିବେ ନାହିଁ। ଭୁଲ କଲେ ଆପଣଙ୍କର ଡାଟା ଶୋ କରିବ ନାହିଁ ବା ମିସମ୍ୟାଚ୍ କରିବ ଆଉ ଠିକ୍ସେ ଆସିବ ନାହିଁ। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ, ଠିକ୍ସେ କରୁଥିବେ। ତାପରେ ଦେଖନ୍ତୁ, ଆପଣଙ୍କର ଏପଟେ କ୍ୟାପଚା କୋଡ଼୍, ଏପଟେ ଆପଣଙ୍କର ନମ୍ବର ଦିଆଯାଇଛି, ଆଧାର ନମ୍ବର। ଏଠି କ୍ୟାପଚା କୋଡ଼୍ ପକାଇବେ। ଠିକ୍ସେ କ୍ୟାପଚା କୋଡ଼୍ ଏଣ୍ଟ୍ରି କରୁଥିବେ। କ୍ୟାପଚା କୋଡ଼୍ ଏଣ୍ଟ୍ରି କଲା ପରେ ଓକେରେ କ୍ଲିକ୍ କରିବେ। ଦେଖନ୍ତୁ, ତଳକୁ ଆସନ୍ତୁ, ଏଇ ଲେଖା ହେଇଛି, ଦେଖନ୍ତୁ, ରେଡ଼୍ ଆଲର୍ଟରେ ଆସୁଛି, ମାନେ ୟାଙ୍କର ପାରାମିଟର ଠିକ୍ ନାହିଁ, ମାନେ ଇଏ ଆଉ ଥରେ ଆପ୍ଲାଏ କରିବେ। ୟାଙ୍କର ଅଲରେଡ଼ି କଟିଯାଇଛି, ସେ ଆଉ ଥରେ ଆପ୍ଲାଏ କରିବେ। କେମିତି ଆପ୍ଲାଏ କରିବେ, ଏହାର ପ୍ରୋସେସ୍ ମୁଁ ଆପଣଙ୍କୁ, ଆସନ୍ତୁ ଦେଖିବା। ଆପଣ ପ୍ରଥମେ କୌଣସି ବ୍ରାଉଜର ଖୋଲିବେ, ସେ ବ୍ରାଉଜରରେ ବା ଗୁଗୁଲ୍ ବ୍ରାଉଜର ଖୋଲିବେ, ସେ ଲେଖିବେ ସିଏମ୍ କିଷାନ ଓଡ଼ିଶା, ତାପରେ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଏଇଟା ଆପଣଙ୍କର ମେନ୍ ପୋର୍ଟାଲ୍। ମେନ୍ ପୋର୍ଟାଲ୍ ଉପରେ କ୍ଲିକ୍ କରିବେ। ତାପରେ ପ୍ରଥମେ ଆପଣ ଚାଷୀ ପଞ୍ଜୀକରଣକୁ ଯିବେ। ଚାଷୀ ପଞ୍ଜୀକରଣକୁ ଗଲା ପରେ ଯେଉଁଠି ଏଠି ଆକ୍ସେପ୍ଟ କରିବେ, ତାପରେ ପ୍ରୋସିଡ଼ରେ କ୍ଲିକ୍ କରିବେ। ପ୍ରୋସିଡ଼ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଆଧାର ନମ୍ବର ମାଗିବ। ଆଧାର ନମ୍ବର ଏଠି ପୁଟ୍ କରିବେ। ଯେଉଁ ଚାଷୀ ଆପ୍ଲାଏ କରୁଛନ୍ତି, ତାଙ୍କର ଆଧାର ନମ୍ବର ଏଠି ପୁଟ୍ କଲା ପରେ ତାପରେ କ୍ୟାପଚା ଫିଲ୍ କରିବେ। ଏପଟେ ଦେଖନ୍ତୁ, କ୍ୟାପଚା ଦେଖାଉଛି, ସେ କ୍ୟାପଚାକୁ ଫିଲ୍ କରିବେ। ତାପରେ ଗେଟ୍ ଓଟିପିରେ କ୍ଲିକ୍ କରିବେ। ଗେଟ୍ ଓଟିପିରେ କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲକୁ ଗୋଟେ ଓଟିପି ଯିବ, ଆଧାର ଲିଙ୍କ ମୋବାଇଲକୁ। ତ ଆଧାର ଲିଙ୍କ ମୋବାଇଲ ହେଇଥିବା ଦରକାର। ଯଦି ଆପଣଙ୍କର ଆଧାର ଲିଙ୍କ ମୋବାଇଲ ନାହିଁ, ତାହେଲେ ଆପଣ ପଞ୍ଜୀକରଣ କରିପାରିବେ ନାହିଁ। ତେଣୁ ଆଧାରରେ ମୋବାଇଲ ନମ୍ବର ରହିଥିବା ନିହାତି ଜରୁରୀ। ତ ଆଧାରରେ ଆପଣଙ୍କର ଓଟିପି ଗଲା। ଓଟିପି ଏଇଠି ଆପଣ ଠିକ୍ସେ ଦେଖିକି ଫିଲ୍ଅପ୍ କରିବେ। ଦେଖନ୍ତୁ, ମୁଁ ଏଠି ଓଟିପି ଫିଲ୍ କରୁଛି। ଓଟିପି ଫିଲ୍ କଲା ପରେ ଆପଣ ଭେରିଫାଏରେ କ୍ଲିକ୍ କରିବେ। ଓଟିପି ଠିକ୍ସେ ଦେଉଥିବେ, ଓଟିପି ଭୁଲ କଲେ ଆପଣଙ୍କର ଅସୁବିଧା ହେବ। ଓଟିପି ଦେଲା ପରେ ଭେରିଫାଏ କ୍ଲିକ୍ କରିବେ। ଭେରିଫାଏ କ୍ଲିକ୍ କଲା ପରେ ଆପଣଙ୍କର ପୋର୍ଟାଲରେ ଆଉ ଥରେ ପୁଣି ମୋବାଇଲ ନମ୍ବର ଦେବେ। ସେ ଯେଉଁ ଆପଣଙ୍କର ଆଧାର ଲିଙ୍କ ମୋବାଇଲ, ସେଇ ନମ୍ବରକୁ ଆଉ ଥରେ ଏଣ୍ଟ୍ରି କରିବେ। ଏଗେନ୍ ପୁଣି ଆପଣଙ୍କ ମୋବାଇଲ ନମ୍ବରକୁ ଆଉ ଗୋଟେ ଓଟିପି ଯିବ। ତାପରେ ଗେଟ୍ ଓଟିପିରେ କ୍ଲିକ୍ କରିବେ। ଦେଖନ୍ତୁ, ଆପଣଙ୍କ ମୋବାଇଲକୁ ଗୋଟେ ଓଟିପି ଯାଇଥିବ, ସେ ଓଟିପିକୁ ଏଇଠି ଫିଲ୍ କରିବେ। ଓଟିପି ଦେଲାବେଳେ ଦୟାକରି କେହି ଭୁଲ କରିବେ ନାହିଁ, ନହେଲେ ଓଟିପି ଭୁଲ ଦେଲେ ଅସୁବିଧା ହେବ। ତ ଓଟିପି ଆପଣ ଏଇଠି ଠିକ୍ସେ ଫିଲ୍ କରିବେ। ଓଟିପି ଫିଲ୍ କଲା ପରେ ଦେଖନ୍ତୁ, ଏଇଠି ଆପଣ ଡିଟେଲ୍ସ ଦେଖାଇଦେବ। ତାପରେ ସ୍ମଲ୍ ମାର୍ଜିନାଲ୍ ଫାର୍ମର ନେବେ, ଆପଣଙ୍କ ରୁରାଲ୍ ନା ଅର୍ବାନ୍ ସିଲେକ୍ଟ କରିବେ। ତାପରେ ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ ଦେଖାଇବ, ତାପରେ ପ୍ରୋସିଡ଼୍ କରିବେ। ପ୍ରୋସିଡ଼୍ କଲା ପରେ ଦେଖନ୍ତୁ, ଆପଣଙ୍କର ଏଇଠି ଡିଟେଲ୍ସ ଶୋ କରୁଛି, ପର୍ସନାଲ୍ ଡିଟେଲ୍ସ ଗୁଡ଼ାକ, ଆପଣଙ୍କର ବ୍ଲକ୍, ଡିଷ୍ଟ୍ରିକ୍ଟ ସବୁ ଶୋ କରୁଛି। କ୍ୟାଟାଗୋରୀ ନେବେ ଆପଣ କେଉଁ କାଷ୍ଟର, ତାପରେ ଆପଣଙ୍କର ଲ୍ୟାଣ୍ଡ ମିଶିକି ଅଛି ନା ଜଣିକିଆ ଅଛି, ମାନେ ଆପଣ ଏକା ଓନର୍ ନା ଅଲଗା ଓନର୍ ଅଛନ୍ତି। ଯଦି ଆପଣ ଏକୁଟିଆ, ତାହେଲେ ସିଙ୍ଗଲକୁ ଚୁଜ୍ କରିବେ। ଯଦି ମଲ୍ଟିପୁଲ୍ ଅଛନ୍ତି, ତାହେଲେ ଜଏଣ୍ଟ ଚୁଜ୍ କରିବେ। ମୁଁ ଯାହାର କରୁଛି, ସେ ଜଣେ ସିଙ୍ଗଲ ଓନର୍, ସେଥିପାଇଁ ମୁଁ ତାଙ୍କୁ ସିଙ୍ଗଲ ଚୁଜ୍ କରିଛି। ତାପରେ ଦେଖନ୍ତୁ, ଆପଣଙ୍କର ପଟ୍ଟା ବାହାର କରିବାକୁ ପଡ଼ିବ ଆର୍ଓଆର୍ରୁ। ଦେଖନ୍ତୁ, ଏ ପଟ୍ଟା ଆପଣ ଭୁଲେଖ ସାଇଟ୍ରୁ ଯାଇକି ପଟ୍ଟା ଆପଣଙ୍କ ଡାଉନଲୋଡ଼୍ କରିଦେବେ।
ନେଟ୍ ପଟ୍ଟା ଡାଉନଲୋଡ଼ ଭୁଲେଖ ସାଇଟ୍ରୁ ଆପଣ ଆରାମସେ କରିପାରିବେ। ସେଠୁ ଯାଇକି ଆପଣ ଖତିଆନ ସିଲେକ୍ଟ କରିବେ, କେଉଁ ଖାତା। ତାପରେ ଆପଣଙ୍କର ଭ୍ୟୁ ଆର୍ଆର୍ରେ କ୍ଲିକ୍ କରିବେ। ଭ୍ୟୁ ଆର୍ଆର୍ କ୍ଲିକ୍ କରିକି ତାକୁ ସେଭ୍ କରିଦେବେ ପିଡିଏଫ୍ରେ। ପିଡିଏଫ୍ରେ ସେଭ୍ କଲା ପରେ ତାକୁ ଆପଣ ସେଇ ଗଭର୍ଣ୍ଣମେଣ୍ଟ ପୋର୍ଟାଲରେ ବା ସିଏମ କିଷାନ ପୋର୍ଟାଲରେ ଅପଲୋଡ଼ କରିବେ। ସେଠି ଅପଲୋଡ଼ କରିବାକୁ ମାଗିବ ଆପଣଙ୍କର ଗଭର୍ଣ୍ଣମେଣ୍ଟ ପୋର୍ଟାଲ, ସିଏମ କିଷାନ ପୋର୍ଟାଲରେ ଅପଲୋଡ଼ କରିବାକୁ ପଡ଼େ ଜମିର ପଟ୍ଟା। ଆପଣ ସିଙ୍ଗିଲ୍ ହେଲେ ବି ଅପଲୋଡ଼ କରିବେ, ମଲ୍ଟିପୁଲ୍ ହେଲେ ବି ଅପଲୋଡ଼ କରିବେ। ମଲ୍ଟିପୁଲ୍ ଓନର୍ ହେଲେ ବି ଆପଣ ଅପଲୋଡ଼ କରିବାକୁ ପଡ଼ିବ। ଏଠି ସେଭ୍ କରିବେ। ଦେଖନ୍ତୁ, ସେଭ୍ ହେଇଗଲା। ନ୍ୟୁ ଫୋଲ୍ଡରରେ ମୁଁ ସେଭ୍ କରୁଛି। ROR file ନାଁ ଲେଖିଲି। ଏବେ ସେଭ୍ରେ କ୍ଲିକ୍ କରିବି। ସେଭ୍ ହେଇଗଲା, ଦେଖନ୍ତୁ ଏଠି। ତାପରେ ସିଏମ୍ କିଷାନରେ ସେଇ ପଟ୍ଟା ଗୁଡ଼ାକ ଆପଣ ଏଠି ଅପଡ଼େଟ୍ କରିବେ, ଅପଲୋଡ଼ କରିବେ। ସେ ପଟ୍ଟାକୁ ଆପଣ ଏଠି ଅପଲୋଡ଼ କଲେ ସେମିତି ଦେଖନ୍ତୁ, ଆପଣଙ୍କର ଯେତେ ପ୍ଲଟ୍ ଦେଇଛି, ଦେଖନ୍ତୁ ଏଠି ଆପଣଙ୍କର ଏଇଟା କୃଷକ ଓଡ଼ିଶାରେ ଆପଣ ଆଗରୁ କରିଥିବେ। କୃଷକ ଓଡ଼ିଶାରୁ କଲା ପରେ ଏଠି ଆପ୍ଲାଏ କରିବେ। ପ୍ରଥମେ କୃଷକ ଓଡ଼ିଶା କରିବେ, ତାପରେ ସିଏମ କିଷାନ ଆପ୍ଲାଏ କରିବେ। ଏ ଦେଖନ୍ତୁ, ଏଠି ସବୁ ଅପଲୋଡ଼ କରିଦେବେ। ଯେତେ ତାଙ୍କର ପଟ୍ଟା ଅଛି, ମୁଁ ସବୁ ଅପଲୋଡ଼ କରୁଛି। ଯେଉଁ ଫାର୍ମର ଜଣକ ଆପ୍ଲାଏ କରୁଛନ୍ତି, ତାଙ୍କର ମୁଁ ସବୁ ଅପଲୋଡ଼ କରିଦେଉଛି। ବହୁତ କମ୍ ସମୟରେ ଆପଣ କରିପାରିବେ, ବହୁତ ଜଲ୍ଦି, ବହୁତ କମ୍ ସମୟରେ। ତାପରେ ଆକ୍ସେପ୍ଟ କରିବେ, ଏଠି ୟେସ୍ରେ କ୍ଲିକ୍ କରିବେ, ତାପରେ ସବମିଟ୍ରେ କ୍ଲିକ୍ କରିବେ। ଦେଖନ୍ତୁ, ସବମିଟ୍ କଲା ପରେ ଅଟୋମେଟିକ୍ ଆକ୍ନୋଲେଜମେଣ୍ଟ ସ୍ଲିପ୍ ଜେନେରେଟ୍ ହେଇଯିବ। ଏ ଦେଖନ୍ତୁ, ରେଜିଷ୍ଟ୍ରେସନ୍ ସକ୍ସେସ୍ ହେଇଗଲା। ଦେଖନ୍ତୁ, ଟୋକନ୍ ନମ୍ବର ପଳେଇଗଲା। ଆକୁ ଆପଣ ପ୍ରିଣ୍ଟ କରିକି ସେ ଲୋକକୁ ଦେଇପାରିବେ ବା ଆପଣ ଯଦି ନିଜେ ଆପ୍ଲାଏ କରୁଛନ୍ତି, ତାହେଲେ ୟାକୁ ରଖିପାରିବେ। ଆଧାର କାର୍ଡ଼ରେ ବି ଆପଣ ଚେକ୍ କରିପାରିବେ ଆପଣ ଡିଟେଲ୍ସ ଗୁଡ଼ାକ। ତେଣୁ ମୁଁ ଭାବୁଛି ଆଜି ମୁଁ ଆପଣଙ୍କୁ କିଛି ଛୋଟ ଇନଫର୍ମେସନ୍ ଦେଇ କିଛି ଜିନିଷ ଶିଖାଇ ପାରିଥିବି। ସେଥିପାଇଁ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ସେମିତି ଭଲ ପାଇବା ଦେବେ। ଆଜିକାର ପାଇଁ ସମୟ ହେଲାଣି, ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।